ନଭେମ୍ବର 10 ତାରିଖରୁ ବଦଳିଲା ଦେଶର ଏହି ତିନୋଟି ଗୁରୁତ୍ୱପୂର୍ଣ୍ଣ ନିୟମ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଭାଇମାନେ, ଡେରି ନକରି ଏହି ତିନୋଟି ନିୟମ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ ଓ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ମୁଁ ପ୍ରତିଦିନ ଏହି ଚ୍ୟାନେଲରେ ଏମିତି ହେଲ୍ପଫୁଲ୍ ରିଲେଟେଡ୍ ଭିଡ଼ିଓ ଆଣିଥାଏ। ଏହି ନଭେମ୍ବର ମାସ 10 ତାରିଖ ଠାରୁ ଏହି ନିୟମ ଗୁଡ଼ିକ ପରିବର୍ତ୍ତନ କରାଯାଇଛି, ଯାହାର ପ୍ରଭାବ ପଡ଼ିବ ବ୍ୟାଙ୍କ ଗ୍ରାହକ ଉପରେ। ତ ଭାଇମାନେ, ବଦଳିଥିବା ନିୟମ ସମ୍ପର୍କରେ ନ ଜାଣିଲେ ହୁଏତ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କ ଡିପୋଜିଟ୍ ଟଙ୍କା ଉପରେ ସୁଧ ହାର ପରିବର୍ତ୍ତନ କରାଯାଇଛି। SBI ସହ ଯୋଡ଼ା ହୋଇଥିବା 42 କୋଟି ଗ୍ରାହକ ପାଇଁ ଏହି ନିୟମ ଲାଗୁ ହୋଇଛି। ତ ଭାଇମାନେ, ଏ ସମ୍ପର୍କରେ SBI October 9 ତାରିଖରୁ ସୂଚନା ଦେଇଥିଲା। SBI ବ୍ୟାଙ୍କର ସୂଚନା ଅନୁସାରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମାଧନ ଉପରେ ମିଳୁଥିବା ସୁଧ ହାର 0.42% ହଟାଇ 3.25କୁ ବୃଦ୍ଧି କରାଯାଇଛି। ତ ଭାଇମାନେ, ସେଭିଂ ଆକାଉଣ୍ଟରେ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଥିଲେ ରେପୋ ରେଟ୍ ଅନୁସାରେ ସୁଧ ମିଳିବ। ଏହାର ସୁଧ ହେଲା 3% ରହିଛି। ନମ୍ବର 2, 2019 ନଭେମ୍ବର 1 ତାରିଖ ଠାରୁ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି କରାଯାଇଛି। ଲଗାତାର ଭାବେ ତୃତୀୟ ମାସରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି ହୋଇଛି, ଯାହାଫଳରେ ସାଧାରଣ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିନା ସବସିଡ଼ିରେ ମିଳୁଥିବା ମୂଲ୍ୟ ପାଖାପାଖି 76.5 ଟଙ୍କାକୁ ବୃଦ୍ଧି କରାଯାଇଛି। ନମ୍ବର 3, ଏହି ମାସ 1 ତାରିଖ ଠାରୁ ଅଧିକ ଟଙ୍କାରେ ରିହାତିରେ ଅଫର୍ ମିଳୁଥିଲା ଚାରିଚକିଆ ଗାଡ଼ି ଆଉ ମିଳିବ ନାହିଁ। ଆଉ ଗୋଟେ କଥା ଭାଇମାନେ, ଯେଉଁ ଗାଡ଼ିମାନେ ଅଫର୍ ଦେଉଥିଲେ ସେମାନେ ମଧ୍ୟ ଆଉ ଅଫର୍ ଦେବେ ନାହିଁ। ଏହା ଅଫର୍ ଉଠାଇ ଦିଆଯାଇଛି। ତ ଭାଇମାନେ, ଏମିତି ସତ ଆଉ ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ତ ଭାଇମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much watching this video. Have a nice day.